ଅନ୍ଧବିଶ୍ୱାସର କରୁଣ ପରିଣତି। ବୃଦ୍ଧ ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲାର ଜାମତା ଥାନା ଅନ୍ତର୍ଗତ ବଡ଼ମତଳିଆ ଗ୍ରାମରେ ଜନୈକା ବୃଦ୍ଧାଙ୍କୁ ଡାହାଣୀ ଜନିତ ସନ୍ଦେହରେ ହତ୍ୟା କରାଯାଇଥିବା ମାମଲାରେ ରାଇରଙ୍ଗପୁର କୋର୍ଟରେ ଆଜି ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ଶୁଣାଣି କରାଯାଇଛି। ସୂଚନାଯୋଗ୍ୟ, ବଡ଼ାମତଳିଆ ଗ୍ରାମର ମଦନ ପିଙ୍କୁଆ, ବୟସ 65 ବର୍ଷଙ୍କର ପତ୍ନୀ ସ୍ୱାସ୍ଥ୍ୟଜନିତ ରୋଗରେ ମରିଥିଲେ। ସେହି ଦିନରୁ ମଦନ ପିଙ୍କୁଆ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସେହି ଗ୍ରାମର ବୃଦ୍ଧା ଗୁଙ୍କି ପିଙ୍କୁଆ, ବୟସ 70 ବର୍ଷ, ଗୁଣିଗାରେଡ଼ି ଡାହାଣୀ କରି ତାର ପତ୍ନୀକୁ ମାରିଥିବା ସନ୍ଦେହ କରିଥିଲା। କେମିତି ଗୁଣ୍ଟି ଜାମତା ଉପରେ ପ୍ରତିଶ୍ରୁତି ନେବ, ସବୁବେଳେ ସୁଯୋଗ ଉଣ୍ଡୁଥିଲା। ଗତ 16/7/2017ରେ ଗୁଙ୍କି ଜାମତା ଗାଁ ପାଖ ଅଙ୍ଗନବାଡି କେନ୍ଦ୍ର ପାଖ ନଳକୂପ ପାଖରେ ଦିନ 10ଟା ପାଖାପାଖି ସମୟରେ ଗାଧୋଉଥିବା ମଦନ ଦେଖିବାକୁ ପାଇଥିଲା। ରାଗ ତାର ପଞ୍ଚମ ଉଠିଥିଲା। ଗୁଙ୍ଗିକୁ ଦେଖି ରକ୍ତ ଚାଉଳ ଚୁପାଇବା ଭଳି ହୋଇ ପ୍ରତିଶ୍ରୁତି ପରାୟଣ ହୋଇ ଦୌଡ଼ିଯାଇ ଏକ କାଠ ଫାଳି ଆଣିଥିଲା। ଦେଖିଲା, ଗାଁରେ କେହି ଦେଖାଯାଉନାହାନ୍ତି, ସମସ୍ତେ ଚାଷ କରିବାକୁ ବାହାରକୁ ପଳାଇଛନ୍ତି। ଗୁଙ୍ଗି ପିଙ୍ଗୁଆକୁ ଏକୁଟିଆ ପାଇ ଅତର୍କିତ ମରଣାନ୍ତକ ଆକ୍ରମଣ କରି ଚେତାଶୂନ୍ୟ କରି ମରିଗଲା ଭାବି ଖସି ପଳାଇଥିଲା। ପରେ ସେହି ବାଟେ ଗାଁ ଲୋକ ଏବଂ ସମ୍ପର୍କୀୟ ଲୋକ ତାଙ୍କୁ ନଳକୂପ ପାଖରୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ଗୁଙ୍କି ରାସ୍ତାରେ କହିଥିଲା ଯେ ମଦନ ତାକୁ ପିଟିକି ମାରିଦେଇଛି। ଏହାକୁ ନେଇ ଜାମତା ଥାନାରେ ମଦନ ନାମରେ ପରିବାର ତରଫରୁ ଏକ ହତ୍ୟା ମାମଲା 302 ଦଫା ଏବଂ ଡାହାଣୀ ଜନିତ ମାମଲା କେସ୍ ନମ୍ବର ସେକ୍ସନ 4 କେସ୍ ରୁଜୁ ହୋଇଥିଲା। ଆଜି ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ପୋଲିସ ତଦନ୍ତ ରିପୋର୍ଟ, 14 ଜଣ ସାକ୍ଷୀଙ୍କ ବୟାନ, ପାରିପାର୍ଶ୍ୱିକ ଅବସ୍ଥା ଦେଖି ବିଚାରକୁ ନେଇ ଅଭିଯୁକ୍ତ ମଦନ ପିଙ୍ଗୁଆକୁ ଆଜୀବନ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜରିମାନା, ଅନାଦାୟ ଏକ ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଣି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।